ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରିବାକୁ ଯାଉଛେ କ୍ଲାସ୍ 6ର କାଇଟ୍ ବିଷୟ, ଲେସନ୍ 1 ଫାଷ୍ଟ ବିଷୟ। ପ୍ରଶ୍ନ ଉତ୍ତର ସହିତ ଆମେ ଏକୁ ବୁଝିବା ଆଉ ଜଲ୍ଦି ଦେଖିବା ତାକୁ, ଲେଟ୍ କରିବାନି। Kite. A kite on the ground is just paper and string, but up in the air it will dance and sing. A kite in the air will dance and caper, but back on the ground is just string and paper. ଏଠି କହୁଛନ୍ତି କ'ଣ? କହୁଛନ୍ତି a kite on the ground, ଭୂମି ଉପରେ ପଡ଼ିଥିବା ସମୟରେ is just paper and string, ଏହା ଗୋଟିଏ ଗୁଡ଼ି କେବଳ ହେଉଛି ଗୋଟେ କାଗଜ ଆଉ ସୂତା ଅଟେ। But up in the air, ଯେତେବେଳେ ସେ ବାୟୁମଣ୍ଡଳରେ ବା ଆକାଶରେ ଉଡ଼ୁଥାଏ, it will dance and sing, ସେ ନାଚୁଥାଏ ଆଉ ଗୀତ ଗାଉଥାଏ। It will dance and sing. A kite in the air, ଯେତେବେଳେ ବାୟୁଟି ବାୟୁମଣ୍ଡଳ ବା ଆକାଶରେ ବୁଲୁଥାଏ, will dance and caper, ସେ କ'ଣ କରେ? ଗୁଡ଼ିଟି ନାଚେ ଆଉ ଡିଏଁ, କିନ୍ତୁ ଭୂମି ଉପରକୁ ଫେରିଲେ ତାହା କ'ଣ ହୁଏ? ଏହା ଏକ ସୂତା ଆଉ କାଗଜ ଅଟେ। ତ ଏଇଥିରୁ ଆମେ ଜାଣିଲେ ଯେ ଯେତେବେଳେ ଆମ ବାୟୁମଣ୍ଡଳରେ ବା ଆକାଶରେ ଗୁଡ଼ିଟି ଉଡ଼ୁଥାଏ, ସେ ସକ୍ରିୟ ଅଂଶଗ୍ରହଣ କରିଥାଏ, ମାତ୍ର ଯେତେବେଳେ ତଳକୁ ଆସେ ସେ ଗୋଟେ କାଗଜ ଆଉ ସୂତା ସଦୃଶ ହେଇଥାଏ। ଇଏ ଥିଲା ଆମ କାଇଟ୍ ବିଷୟରେ। ଏବେ ଆମେ କାଇଟ୍ର କୋଶ୍ଚିନ୍ ଆନ୍ସର୍କୁ ଯିବା, ଯେଉଁଥିରେ କି ଆମେ ବହୁତ ଗୁଡ଼ିଏ ନୂଆ ଜିନିଷ ଶିଖିବା ଆଉ ଜାଣିବା। ପ୍ରଥମ କୋଶ୍ଚିନ୍ ଦେଇଛି, What is the poem about? କବିତାଟି କେଉଁ ବିଷୟରେ ଆଧାରିତ? The poem is about a kite, ଗୋଟେ ଗୁଡ଼ି ବିଷୟରେ କବିତାଟି ହେଉଛି। ଦ ପୋଏଟ୍, ସେକେଣ୍ଡ କୋଶ୍ଚିନ୍ ଦେଇଛି, the poet speaks of two situation of a kite. ଦୁଇଟା ଅବସ୍ଥା ବିଷୟରେ ଆମକୁ ଏଠି କୁହାଯାଇଛି, ଦୁଇଟି ପରିସ୍ଥିତି ବିଷୟରେ। What are they? କ'ଣ ସେ ଦୁଇଟା ନା କବି ଗୁଡ଼ିର ପରିସ୍ଥିତି ବିଷୟରେ, kite on ground and kite in the sky ବା ଏୟାର, ଯେଉଁଟାକି ଗୁଡ଼ିଟି ତଳେ କ'ଣ ଅଛି ଆଉ ଉପରେ କ'ଣ, ସେଇ ବିଷୟରେ ଆମକୁ ଏଠି ଦେଇଛି। ଥାର୍ଡ଼ କ୍ୱେଶ୍ଚିନ୍ ଦେଇଛି, in which situation is the kite more active? କେତେବେଳେ କେଉଁ ପରିସ୍ଥିତିରେ କାଇଟ୍ଟି କ'ଣ ହେଇଥାଏ, ଗୁଡ଼ିଟି ଅଧିକ ସକ୍ରିୟ ଥାଏ? ତ ଏଇଠି ଯେତେବେଳେ ଆମ ଏୟାରରେ ଥାଏ, the kite is more active in the air. ଯେତେବେଳେ ସେ ବାୟୁମଣ୍ଡଳରେ ଥାଏ ସେତେବେଳେ ସେ ସକ୍ରିୟ ଥାଏ ବା ଆକାଶରେ ଥାଏ। 4 ନମ୍ବର ଦେଲା, what does it do when it is in the air? ଯେତେବେଳେ ବାୟୁରେ ବା ଆକାଶରେ ଥାଏ ସେତେବେଳେ ସେ କ'ଣ କରେ? When the kite is in the air, it dances, sing and capers. ସେ କ'ଣ କରେ? ଡ୍ୟାନ୍ସ କରେ, ସିଙ୍ଗ କରେ, ଗାଏ, ନାଚେ ଆଉ କେପର କଲେ ଡିଏଁ। How is it when on the ground? ଏହା କିପରି ଭୂମି ଉପରେ ଥିଲାବେଳେ କିପରି? When the kite is on the ground is just paper and string. ସେ ଗୋଟେ କାଗଜ ଆଉ ସୂତା ସଦୃଶ ଥାଏ। Where is the kite very happy? କେତେବେଳେ କାଇଟ୍ କ'ଣ ଥାଏ, ଖୁସି ଥାଏ? In the air, on the ground. କେଉଁଠି ଅଧିକ ଖୁସି ଥାଏ? ନିହାତି ଯେତେବେଳେ ଜଣେ ଫ୍ରି ଥିବ ସେତେବେଳେ ଖୁସି ରହିବ। The kite is very happy in the air, କେବଳ ବାୟୁମଣ୍ଡଳରେ ଥିଲାବେଳେ, ଆକାଶରେ ଥିଲାବେଳେ। How many stanzas are there in the poem? ଏଠାରେ କେତୋଟା ଷ୍ଟାଞ୍ଜା ବ୍ୟବହାର କରାଯାଇଛି ନା there are two stanzas in the poem. ଦୁଇଟା ଷ୍ଟାଞ୍ଜାକୁ ଆମେ ଦେଇଛେ ପାରା ପଦ ବା ପାରା। What does the first stanza talk about? ପ୍ରଥମ ଷ୍ଟାଞ୍ଜା କ'ଣ ବିଷୟରେ କୁହାଯାଇଛି ନା first stanza talk about how the kite is on the ground and up in the air. ତଳେ କେମିତି ଆଉ ଉପରେ କେମିତି ସେ ଅବସ୍ଥା ବିଷୟରେ କୁହାଯାଇଛି। 9 ନମ୍ବର କ୍ୱେଶ୍ଚିନ୍ କହିଲା, what does the second stanza talk about? ଦ୍ୱିତୀୟ ପଦଟି କେଉଁ ବିଷୟରେ କୁହାଯାଇଛି? The second stanza talk about how the kite is the air and back on the ground. ଆକାଶରେ କିପରି ଆଉ ତଳକୁ ଆସିଲେ କିପରି। What do the first two lines of the first stanza talk about? Kite on the ground or kite in the air? The first two lines of the stanza talk about kite on the ground. Kite ତଳେ ଥିଲାବେଳେ କେମିତି ଅଛି ସେ ବିଷୟରେ କୁହାଯାଇଛି। କାଇଟ୍ ଭୂମି ଉପରେ ବା ବାୟୁମଣ୍ଡଳରେ ଥିଲାବେଳେ କିପରି ସେ ଥାଏ ତା ବିଷୟରେ କୁହାଯାଇଛି। 11 ନମ୍ବର କ୍ୱେଶ୍ଚିନ୍ ଦେଲା, what do the first two lines of the second stanza talk about? Kite on the ground or kite in the air? ଦ୍ୱିତୀୟ ପଦରେ ପ୍ରଥମ ଧାଡ଼ି ଦୁଇଟି ବିଷୟରେ କେଉଁ ବିଷୟରେ କୁହାଯାଇଛି? ଗୁଡ଼ି ଭୂମି ଉପରେ କିମ୍ବା ଗୁଡ଼ି ବାୟୁମଣ୍ଡଳରେ? The first two lines of the second stanza talk about kite in the air. ଯେତେବେଳେ ସେ ଆକାଶରେ ଥାଏ ସେ ବିଷୟରେ ତାକୁ କୁହାଯାଇଛି। ଏବେ ଆମର ଏଇ 11 ନମ୍ବର ଯାଏଁ କୋଶ୍ଚିନ୍ ଆନ୍ସର୍ ସରିଯାଇଛି। ମେନ୍ କୋଶ୍ଚିନ୍ ଆନ୍ସର୍ ଏଇ 11ଟା କୋଶ୍ଚିନ୍ ଥିଲା। ଏଇ କୋଶ୍ଚିନ୍ ଆନ୍ସର୍କୁ ନିହାତି ମନେ ରଖିବେ। ତାପରେ ଆମେ ନେକ୍ସଟ ଆଗକୁ ଦେଖିବା। ଏଠି ଆମକୁ ଦେଇଛି କୋଶ୍ଚିନ୍ ୱିଥ୍ ଆନ୍ସର୍ କରିବାକୁ। ଶୂନ୍ୟ ପଦ ଗୁଡ଼ିକ ଖାଲି ଥିଲା, ସେ ଖାଲି ଜାଗାରେ ଆମେ ପୋଏମ୍ ଭିତରୁ, ଆମେ କବିତା ଭିତରୁ ନେଇକି ତାକୁ ପୂରଣ କରିବା। ଦେଇଛି dash on the dash, a kite on the ground is just paper and string, but up in the air it will dance and sing. ଏଟା ପୂରଣ ଏମିତି କରିଦେବା, ତାକୁ ଦେଖିକି କରିବା। ପ୍ରଥମେ ପଢ଼ି ସାରିଲା ପରେ ଏକୁ ତ ନିହାତି ମନେ ରହିଗଲା ପରେ ମନରୁ କରିବାକୁ ଚେଷ୍ଟା କରିବା। ଏବେ ଦେଖିବା ସେକେଣ୍ଡ ସେକ୍ସନ୍ 3ର। ସେ ଦେଇଛି ଆନ୍ସର୍ ଲେଖିବା ପାଇଁ, ଆନ୍ସର୍ ଦ ଫଲୋଇଂ କୋଶ୍ଚିନ୍ 5 ନମ୍ବର ହେ। ତ I number ଦେଇଛି, What is the poem about? କବିତାଟି କେଉଁ ବିଷୟରେ ଆଧାରିତ? ଆମେ ପ୍ରଥମରୁ ଜାଣିଛେ the poem is about a kite, ଗୋଟେ ଗୁଡ଼ି ବିଷୟରେ ଅଛି। The two states of a kites are, ଦୁଇଟା ଷ୍ଟେଟ୍ ଅଛି କାଇଟ୍ର ଅବସ୍ଥା, ଯେଉଁଟାକି kite on the ground and kite in the air, ଦୁଇଟା in the air. What does a kite do when in the air? ଯେତେବେଳେ କାଇଟ୍ କ'ଣ କରେ ଯେତେବେଳେ ସେ ଏୟାରରେ ଥାଏ? When a kite is in the air, it dance, sing and caper. ସେ କ'ଣ କରେ? ନାଚେ, ଗାଏ ଆଉ ଡିଏଁ। ତ IV number ଦେଇଛି, what do the first two lines of the first stanza talk about? ପ୍ରଥମ ଟୁ ଲାଇନ୍ଟା କ'ଣ ବିଷୟରେ କୁହାଯାଇଥିବ? First two lines of the first stanza talk about kite in the ground, ତଳେ କେଉଁ ଅବସ୍ଥାରେ ଅଛି। What do the first two lines of the second stanza talk about? ଦ୍ୱିତୀୟ ଷ୍ଟାଞ୍ଜାର କ'ଣ କୁହାଯାଇଛି? The first two lines of the second stanza talk about a kite in the last ଦେଇଛି, given below are four pairs of the lines, one on one side and two themes of the other side. Match କରିବା ଏଠି। କାଇଟ୍ ଡେଡ୍ କେତେ, ଏ କାଇଟ୍ ଡେଡ୍, ଏ ହେଉଛି କାଇଟ୍ ଡେଡ୍ କେତେବେଳେ ଥାଏ ଆଉ କେତେବେଳେ ଆଲାଇଭ୍ ଥାଏ। ସେକେଣ୍ଡ ଡାହାଣ କରିଦେଇଛି, ବାମ କରିଦେଇଛି। ଯେତେବେଳେ but up in the air it will dance and sing, କେତେବେଳେ ଡ୍ୟାନ୍ସ ଆଉ ସିଙ୍ଗ କରେ? ଯେତେବେଳେ ଆଲାଇଭ୍ ଥାଏ, ଜୀବିତ ଥାଏ। ଆଉ a kite in the air will dance and caper, ସେତେବେଳେ ଯେତେବେଳେ ବି ଜୀବିତ ଥାଏ। ପ୍ରଥମ ଦୁଇଟା ତାହେଲେ I double I ହେଉଛି କାଇଟ୍ ଆଲାଇଭ୍, ଦ୍ୱିତୀୟ ଦୁଇଟା ହେଉଛି କ'ଣ? କାଇଟ୍ ଡେଡ୍। ଯେତେବେଳେ ଡେଡ୍ ଥାଏ, ଯେତେବେଳେ ତଳେ ଥାଏ, ପେପର ଆଉ ଷ୍ଟ୍ରିଙ୍ଗ ହେଇକି ଥାଏ, ଆଉ the it back in the ground ସେତେବେଳେ ମଧ୍ୟ ଥାଏ।